ବେଆଇନ ଗୋ ଚାଲାଣକୁ ନେଇ ଉତ୍ତେଜନା। ଗୋ ଚାଲାଣକାରୀ ଗୋରକ୍ଷକଙ୍କୁ ଉଠାଇ ନେଇଥିବା ଅଭିଯୋଗ। ସୁନ୍ଦରଗଡ଼ କୁତ୍ରା ଥାନା ଘେରିଲେ ବଜରଙ୍ଗ ଦଳ କର୍ମୀ। ଗୋରକ୍ଷକଙ୍କୁ ଛାଡ଼ିବା ଦାବିରେ ଥାନା ଘେରାଉ। ଘଟଣାସ୍ଥଳରେ ପହଞ୍ଚିଲେ ଏସ୍ପି। ପାଠକ ବାପ ପୁଅଙ୍କ ପୋଲ ଖୋଲିଲା ଭିଜିଲାନ୍ସ। ଗିରଫ ପୂର୍ବରୁ ଦୁଇଟି ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ 85 ଲକ୍ଷ। ପୁଅ ବାହାଘର ପାଇଁ ଅଭୟକାନ୍ତ କରିଥିଲେ 10 କୋଟିର ବଜେଟ୍। ରିମାଣ୍ଡ ଅବଧି ସରିବା ପରେ ଗଲେ ଝାରପଡ଼ା ଜେଲ୍। ସେପଟେ ଆକାଶଙ୍କ ପିଏଙ୍କୁ ପୁନେରୁ ଭୁବନେଶ୍ୱର ଆଣି କ୍ରାଇମବ୍ରାଞ୍ଚର ଜେରା। ପରୀ ମାମଲାରେ ତାତିଲା ରାଜନୀତି। ନୟାଗଡ଼ ଯୋଗିଆପଲ୍ଲୀରେ ବାପା ମାଙ୍କୁ ଭେଟିଲେ ଉଭୟ ବିଜେପି ଏବଂ କଂଗ୍ରେସ ଟିମ୍। ସମ୍ବିତ ପାତ୍ରଙ୍କ ଚେତାବନୀ, କୃଷିମନ୍ତ୍ରୀଙ୍କ ବହିଷ୍କାର ନ ହେବା ଯାଏ ଚାଲିବ ଆନ୍ଦୋଳନ। ଦୋଷୀଙ୍କୁ ଫାଶୀ ପାଇଁ ଚେଲାକୁମାରଙ୍କ ଦାବି। ବିଜେଡିର ଜବାବ, ଇନ୍ଫୋସିଟି ଦୁଷ୍କର୍ମ ବେଳେ କେଉଁଠି ଥିଲେ ସମ୍ବିତ ଓ ଚେଲାକୁମାର? କୃଷକ ଆନ୍ଦୋଳନର ସମାଧାନ ପାଇଁ ସରକାରଙ୍କ ତତ୍ପରତା। ଦିଲ୍ଲୀ ବିଜ୍ଞାନ ଭବନରେ ଚାଷୀ ନେତାଙ୍କ ସହିତ ପଞ୍ଚମ ପର୍ଯ୍ୟାୟ ଆଲୋଚନା। ମନାଇବାକୁ କେନ୍ଦ୍ରମନ୍ତ୍ରୀ ତୋମାର ଏବଂ ପୀୟୁଷ ଗୋଏଲଙ୍କ ପ୍ରୟାସ। ମିଳୁନି ଟୋକନ, ମଣ୍ଡିରେ ଅବ୍ୟବସ୍ଥା। ପଶ୍ଚିମ ଓଡ଼ିଶାରେ ତାତିଲେ ଚାଷୀ। ସମ୍ବଲପୁର ସିନ୍ଦୁରପଙ୍କରେ ଧାନ ରଖି ରାସ୍ତା ଅବରୋଧ। ବରଗଡ଼ରେ କଟନୀ ଚଟନୀ ପ୍ରତିବାଦରେ କୃଷକଙ୍କ ଆନ୍ଦୋଳନ। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ମିଳିବ ଟୋକନ। ଏଯାଏ ସଂଗ୍ରହ ହେଲାଣି 56% ଅଧିକ ଧାନ। ଏବଂ ଟିକା ନେଇଥିବା ମନ୍ତ୍ରୀଙ୍କୁ କରୋନା। ହରିୟାଣାର ମନ୍ତ୍ରୀ ଅନିଲ ବିଜ ପଜିଟିଭ ଚିହ୍ନଟ। ନଭେମ୍ବର 20ରେ ସ୍ୱେଚ୍ଛାକୃତ ଭାବରେ କୋଭାକ୍ସିନର ପରୀକ୍ଷାମୂଳକ ଟିକା ନେଇଥିଲେ ଅନିଲ।